ଜଣଙ୍କର ଆଚରଣକୁ ଅନୁକରଣ କରି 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 ଜଣେ ଭଗବାନଙ୍କୁ ପାଇଯାଇପାରେ। ତେଣୁ କର୍ମ ସନ୍ନ୍ୟାସୀ ଅପେକ୍ଷା କର୍ମ ଯୋଗୀ ହଉଛି ଶ୍ରେଷ୍ଠ। ତେଣୁ ଭଗବାନ କହିଲେ, ବସୁଦେବଙ୍କୁ କହିଲେ, ବାପା ଭୋ ପିତା କର୍ମ ପଦେ ସେବ, କର୍ମ ହୋ ନାହିଁ ଆନ ଦେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ପିତା କର୍ମ ପଦେ ସେବ, କର୍ମ ହୋ ନାହିଁ ଆନ ଦେବ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ।
ସେ ବ୍ରଜ ନାରୀଙ୍କ ପୟଳେ ମନ ମୋର ନିରନ୍ତରେ।
ବୋଲୋ ଆନନ୍ଦ କନ୍ଦ ଭଗବାନ କି, ଭକ୍ତବତ୍ସଲ ଭଗବାନ କି।
ଜୟ। ଜୟ।
ଆପଣଙ୍କ ଜୟଟା ତ କାହିଁ ଶୁଭୁ ନେଇ ଜମା ମତେ। ଆପଣମାନେ ପକଉଛନ୍ତି ନା ପକଉନାହାନ୍ତି? ଇଲେକ୍ସନରେ ସବୁ ଖର୍ଚ୍ଚ କରିଦେଇଛନ୍ତି କି ଆଉ? ବୋଲୋ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯିଏ ଯୋଉ କର୍ମ କରିବ ତାର ଫଳ ସିଏ ପ୍ରାପ୍ତ ହବ। ତାହେଲେ ବେଦ ଆମକୁ କଣ କରିବା ପାଇଁ ବତେଇଛନ୍ତି? ଗୋଟିଏ ଧାଡ଼ି କେବଳ ଦେଖନ୍ତୁ। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ମା ହଉଛନ୍ତି ଭଗବାନ, ବାପା ହଉଛନ୍ତି ଭଗବାନ, ଗୁରୁ ସାକ୍ଷାତ ନାରାୟଣ, ଅତିଥି ନାରାୟଣ ଉପକଳ୍ପୟାମି। ଇଏ ସବୁ ହେଲା ପରେ ଆମେ କର୍ମ ସବୁ ମାନୁଛେ ତ? ଆମେ କେବଳ ନୁହେଁ, ପୁରାଣ ବାଲା କେହି ମାନି ନାହାନ୍ତି। ମାନିଛନ୍ତି? ମାତୃଦେବ ଭବ। ରାମାୟଣର ଭରତ ତାଙ୍କ ମାକୁ ଯେତିକି କଟୁ କଥା କହିଲେ, ଆଜି ପର୍ଯ୍ୟନ୍ତ କୋଉ ପୁଅ ତା ମାକୁ ଏମିତି କହିପାରିବ? କିନ୍ତୁ ଭରତ ହେଇଗଲେ ରାମଙ୍କର ପ୍ରିୟ। ଭୁଲ କାମ କଲା ପରେ ବି ପ୍ରିୟ ହେଲେ। ଆଉ ଜଣେ ଭକ୍ତ ପ୍ରହ୍ଲାଦ, ବାପା କଥା ମାନିଲା ନାହିଁ ନୁହଁ, ଭଗବାନଙ୍କ ଜରିଆରେ ବାପାଟାକୁ ମର୍ଡର କରେଇଦେଲା, ଭଗବାନଙ୍କର ପ୍ରିୟ ହେଇଗଲା। ଆଉ ଜଣେ ହଉଛି ବଳି, ଗୁରୁ କଥା ମାନିଲା ନାହିଁ ନୁହଁ, ଭଗବାନଙ୍କ ଜରିଆରେ ଗୁରୁଙ୍କର ଗୋଟେ ଆଖି ଫୁଟେଇ ଦେଲା। ହଁ ନା ନାଇଁ? ସିଏ ହେଲା ଭଗବାନଙ୍କର, ତା ଦ୍ୱାର ମୁହଁରେ ରହିଲେ ଭଗବାନ ଦ୍ୱାର ରଖି ହେଇକି। ତାହେଲେ ଏମିତି କାହିଁକି ହେଲା? ଇଏ ତ ସବୁ କର୍ମର ବିପରୀତ କରିଛନ୍ତି। ତାମାନେ ଯାହା କରିବା କଥା ନୁହଁ ସେଇଆ କରିଛନ୍ତି। ଏମାନେ ଭଗବାନଙ୍କର ହେଇଗଲେ ପ୍ରିୟ କେମିତି? ତାର ଉତ୍ତର ଶୁଣିବେ ନିଶ୍ଚିତ ଭାବରେ, ଆପଣଙ୍କୁ ଆମେ ତାର ଉତ୍ତର ଦେବୁ। ସୁତରାଂ ଯିଏ ଯୋଉ କର୍ମ କରିବ ସିଏ ସେଇ ଫଳ ଭୋଗ କରିବ। ଧୁନ୍ଧୁକାରୀକୁ ମନେ ଅଛି ନା ଭୁଲିଗଲେଣି? ଟିକେ କର୍ମକାଣ୍ଡ ଉପରକୁ ପଶିଗଲି ମୁଁ। କଡ଼ା ଲାଗୁନାହିଁ ତ ଆପଣମାନଙ୍କୁ? ସହଜ ଲାଗୁଛି ତ? କାହିଁକିନା ଏସବୁ ବେଦ କଥା ତା ଭିତରେ ବହୁତ ଯୋଡ଼ା ହଉଛି ତ। ଭାଗବତ କଥା ଭିତରେ ବେଦ କଥା ମଧ୍ୟ ଯୋଡ଼ା ହଉଛି। ଯଦି କଷ୍ଟ ଲାଗିବ ଆପଣମାନେ ମୋତେ କହିଦେବେ, ନାଇଁ ଆମେ ବୁଝିପାରୁନୁ ବୋଲି। ଯଦି ବୁଝିପାରୁନାହାନ୍ତି ତ ଆହୁରି ସରଳ କରିଦେବା, ଗପ ଆଡ଼କୁ ପଳେଇବା। ନାହିଁ ତ ଟିକେ ଆଲୋଚନା ଆମେ କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତେଣୁ ଧୁନ୍ଧୁକାରୀ ହେଇଗଲା ସମ୍ପୂର୍ଣ୍ଣ ଡକାୟତ। ତା ସେ ପଶା ମଦ ବେଶ୍ୟା ୟାରି ସାଙ୍ଗରେ ଧୁନ୍ଧୁକାରୀ ରହିଲା।
କିନ୍ତୁ ଗୋକର୍ଣ୍ଣ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବା, ନିତ୍ୟ ବେଦ ପାଠ କରିବା, ଗାୟତ୍ରୀ ଜପ କରିବା, ସନ୍ଧ୍ୟା କରିବା, ଆହ୍ନିକ କରିବା, ଜଣେ ବାବାଜୀର ଯୋଉ ଯୋଉ କର୍ମ କରିବା କଥା ସେ କର୍ମ କରିବାରେ ଲାଗିଥାନ୍ତି କିଏ? ଗୋକର୍ଣ୍ଣ। ଗୋକର୍ଣ୍ଣ ତାଙ୍କ ଭଲ କର୍ମ କଲେ, ଧୁନ୍ଧୁକାରୀ ଖରାପ କର୍ମ କଲା। ଅଯୋଗ୍ୟ ଜନ୍ମ କଲେ ମଲା, ଅଯୋଗ୍ୟ ହାତ ଧଇଲେ ମଲା। ଆପଣଙ୍କର ଗୋଟେ ଗାଉଁଲି ଭାଷାରେ ଅଛି। ତେଣୁ ଧୁନ୍ଧୁକାରୀ ଯେତେବେଳେ ବଦମାସିଗିରି କରିବା ଆରମ୍ଭ କରିଦେଲା, ଧୁନ୍ଧୁକାରୀ ଚିନ୍ତାରେ ବାପା ମା ଦିଟାକ ମଲେ। ତାପରେ ଧୁନ୍ଧୁକାରୀ ଘରେ ଯାହା ଧନ ସମ୍ପତ୍ତି ଜମି ବାଡ଼ି ଥିଲା ସବୁ ବିକିବାରେ ଲାଗିଲା। ସବୁ ସରିଗଲା ପରେ ଚୋରି କଲା, ମଣିଷ ହତ୍ୟା କଲା, ମଣିଷ ନର ହତ୍ୟା କଲା। ଯାହା ରୋଜଗାର ହେଲା ତାକୁ ଆଣିକି ତା ଘରେ ବେଶ୍ୟାମାନଙ୍କୁ ଦେଲା। ଦିନେ ବେଶ୍ୟାମାନେ ଏକାଠି ବିଚାର କଲେ, କହିଲେ ଇଏ ତ ଚୋରି କଲାଣି, ଆଜି ନୁହଁ କାଲି ରାଜାଙ୍କ ହାତରେ ଧରା ପଡ଼ିବ, ଯାହା ସମ୍ପତ୍ତି ଅଛି ରାଜା ସବୁ ଆମର ନେଇଯିବେ, ତେଣୁ ଆମେ କ'ଣ କରିବୁ? ସେମାନେ ଧୁନ୍ଧୁକାରୀ ଖଟରେ ଶୋଇଥିଲା ବେଳେ ଆଗ ତାକୁ ବାନ୍ଧି ପକେଇଲେ, ଜଳନ୍ତା ନିଆଁ ଖୁଣ୍ଟା ଆଣି ତା ପାଟିରେ ପୂରେଇକି ତାକୁ ମାରିଦେଲେ। ଯାହା ଧନ ସମ୍ପତ୍ତି ଥିଲା ସବୁତକ ନେଇକିରି ପଳେଇଲେ। ଧୁନ୍ଧୁକାରୀ ଜୀବନ ଗଲା ପରେ ଧୁନ୍ଧୁକାରୀ ହେଇଗଲା ଗୋଟେ ପ୍ରେତ ହେଇଗଲା। ଗ୍ରହ ଯୁଗଳ ନିବାକ୍ଷ ପୀନ ବିସ୍ତେ ନବାକ୍ଷ, ଆଖି ଦିଟାକ ଜାଜୁଲ୍ୟମାନ, ଆପାଦ ମସ୍ତକ କେଶରାଶି, ନଖଉରା ବଢି ଯାଇଛି, ଆଉ ଖାଇବାକୁ ପିଇବାକୁ ତାକୁ ନାହିଁ ମିଳୁନି, ବସିବା ପାଇଁ କୋଉଠି ଜାଗା ନାହିଁ, ଅଶରୀରୀ ହେଇଯାଇଛି ଧୁନ୍ଧୁକାରୀ। ବ୍ରହ୍ମାଣ୍ଡ ଭ୍ରମଣ କରି, ତୀର୍ଥସ୍ଥାନ ଭ୍ରମଣ କରି ଗୋକର୍ଣ୍ଣ ଯେତେବେଳେ ନିଜ ଘରେ ଆସିକିରି ପହଞ୍ଚିଲେ, ରାତିରେ ଶୋଇଛନ୍ତି, ତାଙ୍କ ପାଦଉରା କିଏ ନଖରେ ରାମ୍ପିଲା ଭଳିଆ ତାଙ୍କୁ ଲାଗିଲା। ଉଠିକି ଦେଖିଲେ ଯେ ଗୋଟେ ପ୍ରେତ। ପଚାରିଲେ, କହିଲେ ତମେ କିଏ? ସୁଁ ସୁଁ ହେଇକିରି କାନ୍ଦିଲା ଧୁନ୍ଧୁକାରୀ। କହିଲା ଭାଇ ମତେ ଚିହ୍ନି ପାରୁନ? ମୁଁ ପରା ତମ ଭାଇ, ମୋ ନାଁ ହଉଛି ଧୁନ୍ଧୁକାରୀ। ଆରେ ତୋର ଏ ଅବସ୍ଥା କେମିତି ହେଲା? କହିଲେ ଭାଇନା, କୁକର୍ମ କରି କରି ଆଜି ମୋର ଏଇ ଅବସ୍ଥା ହେଇଛି। ତମ କଥା ମାନିଲି ନାହିଁ, ବାପା ମା କଥା ମାନିଲି ନାହିଁ, ତେଣୁ ଆଜି ଏଇ ଅବସ୍ଥା ହେଇଛି। ବେଶ୍ୟା ମାନେ ମତେ ନିଆଁ ଖୁଣ୍ଟା ମୋ ପାଟିରେ ଭର୍ତ୍ତି କରିକି ମତେ ମାରି ଦେଇଛନ୍ତି, ମୁଁ ବର୍ତ୍ତମାନ ଅଶରୀରୀ ହେଇକିରି ବୁଲୁଛି, ମୁକ୍ତି ପାଇବି କେମିତି ମତେ ଟିକେ ବତେଇ ଦିଅ। ବ୍ରହ୍ମାଣ୍ଡ ଭ୍ରମଣ କରିବାରେ ଲାଗିଲେ ଗୋକର୍ଣ୍ଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ,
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 ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଯଜ୍ଞ ନାରାୟଣ ନାରାୟଣ ନାରାୟଣ,
ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
କହିଲେ ଯାହାକୁ ପଚାରୁଛନ୍ତି ଉତ୍ତର କିଛି ମିଳୁନାହିଁ। ଶେଷରେ ସୂର୍ଯ୍ୟ ନାରାୟଣଙ୍କୁ ପଚାରିଛନ୍ତି। ସୂର୍ଯ୍ୟ ନାରାୟଣ ଉତ୍ତର ଦେଇଛନ୍ତି, କହିଲେ ହେ ଗୋକର୍ଣ୍ଣ, ଆମେ ଦୈନିକ ସୂର୍ଯ୍ୟ ନାରାୟଣଙ୍କର ପୂଜା କରିବା ଦରକାର। କାହିଁକି ଜାଣିଛନ୍ତି ନା ନାଇଁ?
ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ, ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟ ନୋପଜାୟତେ। ଦୈନିକ ଆପଣ 3 ଥର ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରନ୍ତୁ ଦୈନିକ, ଆପଣଙ୍କର ଦାରିଦ୍ର୍ୟ ରହିବ ନାହିଁ। ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ, ଜନ୍ମାନ୍ତର ସହସ୍ରେଷୁ, ହଜାରେ ଜନ୍ମ ଆପଣଙ୍କୁ ଦାରିଦ୍ର୍ୟ ଗ୍ରାସ କରିବ ନାହିଁ। ଆଉ କଣ? ଯାଜ୍ଞ ସେଇ ଦୁର୍ଯ୍ୟୋଧନ ଯମୁନାରେ ବୁଡ଼ ପକେଇକିରି ଉଠିକି ଆସିଲା ବେଳକୁ ବାଟରେ ଭଗବାନ କୃଷ୍ଣ ଠିଆ ହେଇଛି। କହିଲେ, କିଓ ଦୁର୍ଯ୍ୟୋଧନ, ଇଏ ଅଦ୍ଭୁତ ବେଶରେ କୁଆଡ଼େ ଯାଉଛ? ନା ମା ପାଖକୁ। ନା ତମକୁ ଲାଜ ମାଡୁନି, ସମ୍ପୂର୍ଣ୍ଣ ବିବସନ ହେଇକି ଯାଉଛ? ଆସିକି ପା ତମେ ଜେଜ ହେଲଣି। ନା ମା କହିଛି। କହିଲା, ମା ତ କହିବ, ତମର କୋଉ ବିବେକ? କହିଲା, କଣ କରିବି? ନା ଏଇ କଦଳୀ ବାହୁଙ୍ଗାଟା ନିଅ, ଗୁଡେଇ ଦିଅ। ଏ କଦଳୀ ବାହୁଙ୍ଗାଟା, କଦଳୀ ପତ୍ରଟା ପିନ୍ଧି ପକେଇଲେ ଦୁର୍ଯ୍ୟୋଧନ। ମା ପାଖରେ ଯାଇକିରି ପହଞ୍ଚିଲେ। ମା ଯେତେବେଳେ ପଟି ଖୋଲି ଦେଇକିରି ଚାହିଁଦେଲେ, ଗାଳି ଦେଲେ ଦୁର୍ଯ୍ୟୋଧନକୁ, ଅଭିଶାପ ଦେଲେ ସେଇଠି। ବୋଲେ, ସର୍ବାଙ୍ଗ ବଜ୍ର ହେଇଗଲା, କିନ୍ତୁ ଗୋଟିଏ ଜାନୁଟା ରହିଲା ତୋର, ଏଇଠି ଯଦି କିଏ ବାଡେଇ ଦବ ତୁ ମରି। ଏ କଥା ଟିକେ ଜାଣିଥିଲେ ଭଗବାନ କୃଷ୍ଣ, ତେଣୁ ଜଣେଇ ଦେଲେ ଦୁର୍ଯ୍ୟୋଧନକୁ, ଏ ଭୀମକୁ ଜଣେଇ ଦେଲେ। କଚାଡ଼ି ହେଇକି ତଳେ ପଡ଼ିଛି ଦୁର୍ଯ୍ୟୋଧନ, ଆଖିରୁ ତାର ଧାର ଧାର ଅଶ୍ରୁ ଝରି ଯାଉଛି। ଭଗବାନ କୃଷ୍ଣ ଡାକିଲେ ଯୁଧିଷ୍ଠିରଙ୍କୁ, କହିଲେ ଚାଲ ଯିବା, ଯାହା ହେଲେ ବି ସେ ତମ ଭାଇଟା ନା, ଚାଲ ତା ପାଖକୁ ଯିବା। ପହଞ୍ଚିଲେ ଯାଇକି, ଚାହିଁଦେଲା ଦୁର୍ଯ୍ୟୋଧନ, ମାନ ଗୋବିନ୍ଦ, ଯାହାର ଏତେ ମାନ ଥିଲା ଜୀବନ ସାରା, ମାନକୁ ଛାଡ଼ିକି ଯିଏ ବଞ୍ଚି ପାରେ ନା, ତା ଆଖିରେ ଆଜି ଲୁହ ଦେଖିଲା ପରେ ଭଗବାନ କୃଷ୍ଣ କହିଲେ ଦୁର୍ଯ୍ୟୋଧନ, କହିଲେ ପ୍ରଭୁ, କହିଲେ ଯଦି ମୋ କଥା ମାନିଥାନ୍ତ ତମର ଆଜି କଣ ଏ ଅବସ୍ଥା ହେଇଥାନ୍ତା? କହିଲା ପ୍ରଭୁ, ଭଗବାନ କହିଲେ ମୋ କଥା ଯଦି ମାନିଥାନ୍ତ ଆଜି ଅବସ୍ଥା ହେଇନଥାନ୍ତା। କହିଲେ ପ୍ରଭୁ କଣ ଆପଣ କହିଲେ ଯେ ମୁଁ ମାନିଲିନି? କହିଲେ କଣ କହିଲି ନା, ହଁ, 5 ଖଣ୍ଡ ପଡ଼ା ପାଇ ପ୍ରାର୍ଥୀ ହେଲି ମୁହିଁ, ନ ମାନି ବଚନ ନଷ୍ଟ ହେଲୁ କୋର ସାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବୀନ ସୁନ୍ଦର ତମେ ଆହେ ଶ୍ୟାମ ଘନ।
କହିଲା 5ଟା ପଡ଼ାରୁ ଯଦି ଗୋଟେ ପଡ଼ା ବି ଦେଇ ଦେଇଥାନ୍ତୁ ତାହେଲେ ତୁ ବଞ୍ଚି ଯାଇଥାନ୍ତୁ, ତୋର ଅବସ୍ଥା ହେଇନଥାନ୍ତା। ଦୁର୍ଯ୍ୟୋଧନ ଶେଷ ସମୟରେ କହିଲା, ପ୍ରଭୁ ଖଣ୍ଡେ ପଡ଼ା ଦବା ଯାହା, 5 ଖଣ୍ଡ ପଡ଼ା ଦବା ସେଇଆ। କାରଣ ପଡ଼ା ମାନଙ୍କର ପ୍ରତି ଏମିତି ନାଁ ଉରା ପଡ଼ା ଉରା ତମେ କହିଛ, ଗୋଟେ ଦବା ଯାହା ସବୁତକ ଦବା ସେଇଆ। ଇନ୍ଦ୍ରପ୍ରସ୍ଥ, ଇନ୍ଦ୍ରଙ୍କ ରାଜୁତି କୋଉଠି ନାହିଁ। ଯମପ୍ରସ୍ଥ, ଯମର ଶାସନ କୋଉଠି ନାହିଁ। ହସ୍ତିନା ହାତୀ କୋଉଠି ଚଳବିଚଳର ଚଳପ୍ରଚଳ ନ କରୁଛି। ଜୟନ୍ତା ଜୁଇର କରାମତି କୋଉ ପର୍ଯ୍ୟନ୍ତ ନାହିଁ। ବାରୁଣାବନ୍ତ ବରୁଣ କୋଉ ପର୍ଯ୍ୟନ୍ତ ଘେରିକି ନାହାନ୍ତି। ତେଣୁ ଖଣ୍ଡେ ଦବା ଯାହା, 5 ଖଣ୍ଡ ପଡ଼ା ଦେବା ସେଇଆ, ପୃଥିବୀଟାକୁ ଦବା ସେଇଆ। ଆଉ ସବୁ ତ ତତେ ଦେଇଥାନ୍ତି, ମୁଁ ରହିଥାନ୍ତି କୋଉଠି? ଯଦି ବା କହୁଛୁ ଦେଇଥାନ୍ତି, ମୁଁ କାହିଁକି ଦେଲିନି? କଣ ପାଇଁ ମୁଁ ଦେଲିନି କହ। ଭଗବାନ କହିଲେ ମାନେ କେ ତୁ ଦେଲୁନି, ତୋ ଇଚ୍ଛା ହେଲା। ତୁ କହିଲା ମୋ ଇଚ୍ଛା ହେଲା, ହଁ ମୋ କଣ୍ଠ ବସି ଭାବଗ୍ରାହୀ ମୋତେ ତୋ କଲୁ ନାହିଁ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲା ମୋ କଣ୍ଠରେ ବସି ଭଗବାନ ତମେ ହିଁ ନାହିଁ କଲ, ଦୁର୍ଯ୍ୟୋଧନ ଦେ ନା। ହଁ ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମ ନ ଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତାସ୍ମି ତଥା
ଦେବ।
ହରିବୋଲ ହରିବୋଲ ହରିବୋଲ।
ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
କହିଲେ ହେ କେଶବ, ଧର୍ମ କଣ ମୁଁ ଜାଣିଛି, ତା ଭିତରେ ପଶି ପାରିଲି ନାହିଁ। ଅଧର୍ମ କଣ ମୁଁ ଜାଣିଛି, ତା ଭିତରୁ ବାହାରି ପାରିଲି ନାହିଁ। କାରଣ ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ପ୍ରଭୁ ତମେ ପରା ନିଜେ କହିଛ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ପ୍ରଭୁ କଲା ବାଲା ତମେ, କରେଇଲା ବାଲା ତମେ। ଭଗବାନ କହିଲେ ପ୍ରମାଣ ପ୍ରଭୁ, ଯଦି ମୋ କଥା ମିଛ ତୋର କିଛି ହବନି, ଯଦି ମୋ କଥା ସତ ଆଜି ମୁଁ ଯେମିତି ମରୁଛି ଦିନ ଆସିବ ତୁ ସେମିତି ମରିବୁ। ମୋ ଆଗରେ ମୋ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ଗୋଟି ଗୋଟି ହେଇକି ଚାଲିଗଲେ ମୁଁ ଦେଖିଲା ପରେ ଶେଷରେ ଆଜି ମୁଁ ମରିବାକୁ ଯାଉଛି, ନିଶ୍ୱାସ ତ୍ୟାଗ କରିବି। ତୋରି ଆଖି ଆଗରେ ତୋରି ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ଗୋଟି ଗୋଟିକି ଚାଲିଯିବେ, ତୁ ପ୍ରଭୁ ଦେଖୁଥିବୁ, ଆଉ ଶେଷରେ ମୋରି ଭଳିଆ ଅସହାୟ ଏଇ ଶେଷରେ ତୁ ପ୍ରାଣ ତ୍ୟାଗ କରିବୁ।